ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି CHSE ତରଫରୁ ଫାଇନାଲ୍ ନୋଟିସ୍ ଆସିଛି। ତ କ'ଣ କେମିତି ରେଜଲ୍ଟ ବାହାରିବ, ପ୍ଲସ୍ କେବେ କ'ଣ ରେଜଲ୍ଟ ଆନାଉନ୍ସ ହେବ, କୌଣସି କେଉଁ ପ୍ରକାରର ମାର୍କିଂ ହେବ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଅଫିସିଆଲି ନୋଟିସ୍ ବାହାରିଛି, ତ ସେଥିପାଇଁ ମୁଁ ଆଜି ଆସିଲି ଡିସ୍କସ୍ କରିବାକୁ। ତ ବହୁତ ଦିନ ହେଲାଣି, ବହୁତ ପେପରରେ ବି କିଛି ଆଉଟ୍ ହେଇଛି, ବିଭିନ୍ନ ପ୍ରକାର ନ୍ୟୁଜ୍ ପେପର ଡେଲି ବାହାରୁଛି। ତ ସେଗୁଡ଼ା ଉପରେ ମୁଁ ନ୍ୟୁଜ୍ କଲି ନା, କାହିଁକି ନା ପିଲାଙ୍କୁ ବାରମ୍ବାର ଗୋଟେ ଟପିକ୍ ଉପରେ ଇରିଟେଟ୍ କରିବା ଅପେକ୍ଷା ତ ଯେଉଁଦିନ ଫାଇନାଲ୍ ଆସିବ ସେଇଦିନ ମୁଁ ନିଷ୍ପତ୍ତି ନେଲି, ଫାଇନାଲ୍ ଆସିଲା ଦିନ ହିଁ ପିଲାଙ୍କୁ ଜଣାଇବି। ତେଣୁ ବାରମ୍ବାର କୌଣସି ମିଡ଼ିଆ କିମ୍ବା କୌଣସି ନ୍ୟୁଜ୍ରୁ ମୁଁ କୌଣସି ରିପୋର୍ଟିଂ କରିନି। କିନ୍ତୁ ଆଜି ଯେଉଁ ଫାଇନାଲ୍ ଅପଡ଼େଟ୍ଟି ଅଛି, ସେ ବିଷୟରେ ଆସନ୍ତୁ ଟିକେ ଡିସ୍କସନ୍ କରିବା, କ'ଣ ଅଛି ଟିକେ କଥାବାର୍ତ୍ତା ହେବା ସେ ବିଷୟରେ। ତ ଦେଖନ୍ତୁ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷା ଫଳ। ଫଳାଫଳ ଏବଂ ମୂଲ୍ୟାୟନ ପଦ୍ଧତି ନେଇ CHSE ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ମାନେ ଆଜି ଶୁକ୍ରବାର, ଆଜି ସୂଚନା ପଳେଇ ଆସିଛି, ଫାଇନାଲ୍ ନୋଟିସ୍। ମୁଁ ବି ଫାଇନାଲ୍ ନୋଟିସ୍ ଦେଖେଇବି, ଅଫିସିଆଲ୍ ନୋଟିସ୍। ବ୍ୟସ୍ତ ହେବା ନା, ଏଇଟା ଗୋଟେ ପଢ଼ି ସାରିଲା ପରେ ଆମେ ଅଫିସିଆଲ୍ ନୋଟିସ୍କୁ ଯିବା। ତ ଦଶମ ପରୀକ୍ଷା ମାର୍କ ଆଧାରରେ ମୂଲ୍ୟାୟନ କରାଯିବ ବୋଲି ନିଷ୍ପତ୍ତି ହେଇଛି। ତ ମୁଁ ଆଗରୁ ଏ କଥା କହିଥିଲି, ଯେହେତୁ ଆଉ କିଛି ମାନଦଣ୍ଡ ନାହିଁ ବା ମେଜରମେଣ୍ଟ ସ୍କେଲ୍ ନାହିଁ CHSE ପାଖରେ, ତେଣୁ ସେଥିପାଇଁ ସେ ଓଭିୟସଲି ଆମ 10th class ବେସିସ୍ରେ ଯିବା କଥା ବି ସେଇ ଉପାୟରେ ହେଲା। ରେଗୁଲାର ଏବଂ ଏକ୍ସ ରେଗୁଲାରର ପିଲାଙ୍କୁ ମ୍ୟାଟ୍ରିକ୍ ଭିତରେ ନମ୍ବର ଦିଆଯିବ। ତ ବହୁତ ଏଇଠି ତୁମର ଗୋଟେ ବଡ଼ ମନରୁ ଗୋଟେ ଭ୍ରାନ୍ତ ଧାରଣା ଦୂର ହେଇଗଲା ଯେ ଏକ୍ସ ରେଗୁଲାର ପିଲା ମଧ୍ୟ କହୁଥିଲେ ଯେ କେମିତି କ'ଣ ଦିଆଯିବ ମାର୍କ, ତାଙ୍କୁ ମଧ୍ୟ ସେ ମାଟ୍ରିକ ଆଧାର ମାର୍କରେ ମିଳିବ। ଯେଉଁ ଛାତ୍ରଛାତ୍ରୀ ମାର୍କରେ ସନ୍ତୁଷ୍ଟ ନ ହେବେ, ପରେ ସେମାନେ ପରୀକ୍ଷା ଦେଇପାରିବେ। କୋଭିଡ଼ ପରିସ୍ଥିତି ସ୍ୱାଭାବିକ ହେବା ପରେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ଯେଉଁମାନଙ୍କର 10th mark ଅନୁସାରେ ସେମାନେ ଭାବୁଛନ୍ତି ଯେ ଇମ୍ପ୍ରୁଭମେଣ୍ଟ କିଛି ହେଇଛି +2ରେ, ତ ଯଦି ପରୀକ୍ଷା ଦେବେ ନିହାତି ମାଟ୍ରିକଠୁ ଭଲ କରିବେ ବୋଲି, ତ ସେମାନେ ଚାହିଁଲେ ଆଉ ଥରେ ପରୀକ୍ଷା ଦେଇପାରିବେ। ସଂକ୍ରମଣ ହ୍ରାସ ହେଲେ ମଧ୍ୟ ଅଫଲାଇନରେ ପରୀକ୍ଷା ପୁଣି ଥରେ ହେବ। ବୁଝିପାରିଲ? ଏବେ ଆମେ ଯିବା ଆମର ଯେଉଁ ଅଛି ଅଫିସିଆଲ ନୋଟିସ୍ରେ କ'ଣ ଆଇଛି, ଡିଟେଲ୍ସ ଟିକେ ଦେଖିବା। ତ ଦେଖିପାରୁଛନ୍ତି, ଏ ଯେଉଁ ନୋଟିସଟା ଅଛି, ଏଟା ହେଉଛି Council of Higher Secondary Education ଓଡ଼ିଶାରୁ ଆସିଛି। ପ୍ରେସ୍ ନୋଟ୍ ଆଜି 18/6 ତାରିଖରେ ରିଲିଜ୍ ହେଇଛି। କ'ଣ ଲେଖା ହେଇଛି ସେ ବିଷୟରେ ଟିକେ ଡିଟେଲ୍ସ ନଜର ପକାଇବା। The annual higher secondary examination 2021 has been cancelled by the Government of Odisha considering the situation of COVID-19 pandemic. ତ ଯାହା ହଉ, ତେଣୁ କୋଭିଡ଼-19 ପାଣ୍ଡାମିକ୍ ପାଇଁ ଗୋଟେ ତୁମର +2 ପରୀକ୍ଷା ବାତିଲ କରାଗଲା। ଆଉ 5/6ରେ ଗୋଟେ କ'ଣ କରାଗଲା, ଟୁ ଅବଜେକ୍ଟିଭ ଗୋଟେ ସ୍ଥିର କରିବା ପାଇଁ 5/6ରେ ଗୋଟେ କମିଟି ଗଠନ ପାଇଁ ଦିଆଗଲା। ତ ସେ ଉପର ଗୁଡ଼ା ମୁଁ ଆଉ ପଢ଼ୁନି, ଯେଉଁଗୁଡ଼ା ଏଇଗୁଡ଼ା ସବୁ ଦେଇଛି, ଏଇ ଯେଉଁ ଜିନିଷ ମୁଁ ତ ପଢ଼ୁନି, କିନ୍ତୁ କ'ଣ କ'ଣ ନିଆଯାଇଛି ପଦକ୍ଷେପ ସେଇଟାକୁ ଆମେ ଟିକେ ନଜର ପକା। ତୁମେ ଜାଣିଛ ତ ସମସ୍ତେ ଯେ ଗୋଟେ କମିଟି ଗଠନ କରିବା ପାଇଁ କୁହାହେଇଥିଲା, ସେଇ କଥାଟା ଉପରେ ମେନସନ୍ କରାହେଇଛି। ତ ପଏଣ୍ଟ ଦେଖ ଅଛି, scores will be awarded to the regular examinees in theory papers only, theory components of papers, on basis of the performance of the examinee in the 10th board examination. For this purpose, a detailed subject mapping has been prepared. ସେ କହୁଛି ଯେ ଯେଉଁଟା ଥିଓରି ପେପର ଅଛି ସବୁ ଆମର ସବଜେକ୍ଟର, ଏ ଥିଓରି ପେପରରେ ତୁମର 10th board ଏକ୍ଜାମିନେସନ୍ର ମାର୍କ ଦିଆଯିବ, ହେଲା। ଆଉ ସେଟା ଉପରେ ଡିଟେଲ୍ସ ଆସିବ, ମାନେ କେଉଁ ଆଧାରରେ ଦିଆଯିବ ମାର୍କ, ଡିଟେଲ୍ସଟା ସବଜେକ୍ଟ ମ୍ୟାପିଂଟା ପ୍ରିପେୟାର କରାଯାଇ ସେଟା ଛଡ଼ାଯାଇନି, ଛଡ଼ାଯିବ। Scores in theory papers for ex-regular examinees will be awarded on the basis of their performance in the previous CHSE which they has appeared. ତେଣୁ ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନେ ପୂର୍ବ CHSE examination କ'ଣ କରିଥିଲେ, ସେଇ ଅନୁସାରେ ତାଙ୍କର ମଧ୍ୟ ମାର୍କିଂ ସିଷ୍ଟମ୍ କରାଯିବାର ସମ୍ଭାବନା ରହିଛି। ସମ୍ଭାବନା ନା ସମ୍ଭାବନା ରହିଛି ନା, ସମ୍ଭାବନା ମଧ୍ୟ, ସମ୍ଭାବନା କୁହାଯିବ ନା, ତ ସିଷ୍ଟମ୍ କରିଦିଆଯାଇଛି। Scores will be awarded in the practical project component of paper both for regular lecturer at the higher secondary school level. The scores are at the HS school level will be moderated. ଯେଉଁମାନେ ପ୍ରାକ୍ଟିକାଲ ସବଜେକ୍ଟ ଯଦି ବି ସ୍କୁଲ ଲେଭେଲରେ କିଛି ଥିବ, ହେଲା, ତ higher secondary school level, higher secondary school ମାନେ ତୁମର ଯେଉଁ +2 ଲେଭେଲରେ ତୁମର ଯଦି କଲେଜ କିଛି ଦେଇଥିବ ପ୍ରାକ୍ଟିକାଲ, ସେଇ ପ୍ରାକ୍ଟିକାଲ ଆଧାରରେ ତୁମର ପ୍ରାକ୍ଟିକାଲ ମାର୍କ ପାଇବ ତୁମ କଲେଜ ଆଧାରରେ। An examinee not satisfied with the result declared on the basis of alternative assessment criteria can opt to appear the exam in the offline mode, which will be conducted when the situation will be conducive. ତ ଆଉ ଗୋଟେ କଥା କୁହ, ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଥିବେ ବା ଦଶମ ମାର୍କ ଆଧାରରେ ଯେଉଁମାନଙ୍କ ମନ ବୁଝୁନଥିବ, ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। A notification detailing the modalities is being issued and uploaded in the CHSE website. ତ CHSE website detail notification ଆସିଯିବ। The results will be declared second week of August 2021. ତ 2021 ମସିହା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ, ମାନେ ଅଗଷ୍ଟ 15 ଭିତରେ ତୁମ ରେଜଲ୍ଟ ପଳେଇ ଆସିବ।
ତ ଏଇଟା ହେଉଛି ତୁମର ପ୍ରେସ୍ ରିଲିଜ୍ ହେଇଛି, ଆଜି ପ୍ରେସ୍ ରିଲିଜ୍ ହେଇଛି। ସେ ପ୍ରେସ୍ର ଅଫିସିଆଲ ନୋଟିସଟା ମୁଁ ଦେଲି, କିନ୍ତୁ ଡିଟେଲ୍ସ କେଉଁ ହିସାବରେ ମାର୍କିଂ ହେବ, ମାଟ୍ରିକ ଆଧାରରେ ତ ହେବ, ତ କ୍ରାଇଟେରିଆ ତାର ଥିବ ଯେ ମାଟ୍ରିକର କେଉଁ ସବଜେକ୍ଟରୁ କେମିତି ମାର୍କିଂ ହେବ, ଏଜୁକେସନ୍ କି ପଲିଟିକାଲ କି ସେଟା କେମିତି କ'ଣ ମାଟ୍ରିକ ଆଧାରରେ ମାର୍କିଂ ହେବ, ତ କେତେ ପରସେଣ୍ଟ କେଉଁ ଦୂର, ସିଏ କଥାଟି ବର୍ତ୍ତମାନ ସେଟା ଅପଲୋଡ଼ ହେଇନି ବୋର୍ଡ଼ରେ। ତ ବୋର୍ଡ଼ରେ ଅପଲୋଡ଼ ହେବ ଲେଖି ଦିଆହେଇଛି। ଅପଲୋଡ଼ ହେଇଗଲା ପରେ ଆମେ ଗୋଟେ ଭିଡ଼ିଓ କରିବା ତା ଉପରେ, ହେଲା। ଏଟା ପ୍ରେସ୍ ନୋଟ୍ ବା ପ୍ରେସ୍ ରିଲିଜ୍ ହେଇଛି, ସେଇଥିପାଇଁ ମୁଁ ଏଟା କଲି, ଅଫିସିଆଲ ଡକୁମେଣ୍ଟ ଏଟା ବି। କିନ୍ତୁ ସେଟା ହେଉଛି ତୁମର ଟୋଟାଲ୍ ଡିଟେଲ୍ସ ଲେଖା ହେଇଥିବ, କେମିତି କ'ଣ ସେଟା ତୁମର ମାର୍କିଂ ହେବ, ହେଲା। ସେ ମାର୍କିଂ ଏଟା କେମିତି କ'ଣ ଦଶମ ଆଧାର ହେବ, ସେଟା ଡିଟେଲ୍ସ ଦେଇଥିବ। ଏଟା ବି ସେଇ ଅଫିସିଆଲ ଡକୁମେଣ୍ଟ ଦେଖିପାରୁଛ, Council of Higher Secondary Education ଓଡ଼ିଶାରୁ ଆସିଛି। ଏଟା ପ୍ରେସ୍ ନୋଟ୍। ତେଣୁ ଏଟା ସାମ୍ବାଦିକ ସମ୍ମିଳନୀ କଥା ଘୋଷଣା କରିଦିଆଯାଇଛି, ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ାକ ଆଧାରରେ ଦିଆଯାଇଛି। ଡିଟେଲ୍ସ ଯଦି ଆମେ ଦେଖିବା କ'ଣ କେମିତି ମାର୍କିଂ ହେବ, ସେଟା ଆମର ଅପଲୋଡ଼ ହେଇସାରିଲା ପରେ ୱେବସାଇଟ୍ରେ ସେଟା ଆମକୁ ପଳେଇ ଆସିବ। ଯେତେବେଳେ ମୋ ପାଖକୁ ଆସିଯିବ ସେଇ ଭିଡ଼ିଓ ଇଏଟି ଅପଲୋଡ଼ ଯେଉଁ ସିଷ୍ଟମ୍ ଯେଉଁ PDFଟି, ତ ସେଇଟାକୁ ମୁଁ ନିଶ୍ଚିନ୍ତ ତୁମମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, କ'ଣ ନେଇକି ଆମେ ସ୍ଥିର କରିବା ଯେ ମାଟ୍ରିକରେ ଦେବା ନା ଆମେ +2 ଆଉ ଥରେ ପରୀକ୍ଷା ଦେବା, ହେଲା। ପୁଣି ଥରେ ଆମେ ଆଲୋଚନା କରିବା, ପୁଣି ଫେରିବେ। ଆଜି କାଲି ଭିତରେ ବୋଧେ ସେଟା ହେଇଯିବ। ଅପଲୋଡ଼ ହେଇଗଲେ ମୁଁ ସେ ଡିଟେଲ୍ସ ମାର୍କିଂ ସିଷ୍ଟମଟା ତୁମମାନଙ୍କ ପାଖରେ ନେଇ ଆସିବି, ହେଲା। ତ ସମସ୍ତେ ଭଲ ଭାବରେ ଥିବେ ମୁଁ ଆଶା କରୁଛି। ତେଣୁ ମୁଁ ପୁଣି ଆସିବି କାଲି ପରଦିନ, ଯେତେବେଳେ ବି ଅପଲୋଡ଼ ହେଇଯାଇଥିବ ମୁଁ ସାଙ୍ଗେ ସାଙ୍ଗେ ନିହାତି ଗୋଟେ ଭିଡ଼ିଓ କରିବି, ସମସ୍ତଙ୍କୁ ଜଣେଇଦେବି କେଉଁ ଉପାୟରେ ମାର୍କିଂ ହେଲା। ତ ଧନ୍ୟବାଦ।